ହରିୟାଣା ବିଧାନସଭା ନିର୍ବାଚନ ପାଇଁ ବିଜେପି ଜାରି କରିଛି ପ୍ରଥମ ପ୍ରାର୍ଥୀ ତାଲିକା। ପ୍ରଥମ ତାଲିକାରେ ୬୭ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଦଳ। କ୍ଷମତାର ହ୍ୟାଟ୍ରିକ୍ ଲକ୍ଷ୍ୟରେ ଥିବା ବିଜେପି କେବଳ ବିଜୟ ଫର୍ମୁଲା ଉପରେ ଗୁରୁତ୍ୱ ଦେଇଛି। ଅନେକ ନେତାଙ୍କ ପୁଅ ଝିଅଙ୍କୁ ଟିକେଟ ମିଳିଥିବା ବେଳେ ଅନ୍ୟ ଦଳରୁ ଆସିଥିବା ନେତା ବି ବିଜେପିର ପ୍ରଥମ ପ୍ରାର୍ଥୀ ତାଲିକାରେ ସ୍ଥାନ ପାଇଛନ୍ତି। ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି ଓ ବରିଷ୍ଠ ନେତା ଅନିଲ ବିଜଙ୍କୁ ମଧ୍ୟ ପ୍ରଥମ ପ୍ରାର୍ଥୀ ତାଲିକାରେ ସ୍ଥାନ ମିଳିଛି। ପ୍ରଥମ ପ୍ରାର୍ଥୀ ତାଲିକା ଜାରି ହେଲା ପରେ ଦଳରେ ଅସନ୍ତୋଷ ଓ ବିରୋଧର ସ୍ୱର ବି ତୀବ୍ର ହୋଇଛି। ଖରାପ ସ୍ଥିତିରେ ଥିବା ମନ୍ତ୍ରୀ ଓ ବିଧାୟକଙ୍କୁ ପୁଣି ଟିକେଟ। ପ୍ରଥମ ପ୍ରାର୍ଥୀ ତାଲିକାରେ ଅନେକ ଟିକେଟ ଆଶାୟୀ ସ୍ଥାନ ପାଇନାହାନ୍ତି। ୬୭ ଜଣିଆ ପ୍ରାର୍ଥୀ ତାଲିକାରେ ଅନେକ ସିଟିଂ ଏମ୍ଏଲ୍ଏ ଓ ପୂର୍ବରୁ ହାରିଥିବା ବିଧାୟକଙ୍କୁ ଟିକେଟ ମିଳିନାହିଁ। ପୁଣି ଲଢ଼ିବା ଆଶାରେ ଏମାନେ ସମସ୍ତେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ସକ୍ରିୟ ରହିଥିଲେ ମଧ୍ୟ ନିରାଶ ହୋଇଛନ୍ତି। ଅଭିଯୋଗ ହୋଇଛି ଯେ ଅନେକ ମନ୍ତ୍ରୀ ଓ ଏମ୍ଏଲ୍ଏଙ୍କ ବିରୋଧରେ ଭୋଟରଙ୍କ ଚରମ ଅସନ୍ତୋଷ ଥିଲେ ମଧ୍ୟ ସେମାନେ ଟିକେଟ ହାତେଇଛନ୍ତି। ଦଳର ଆଭ୍ୟନ୍ତରୀଣ ସର୍ଭେ ରିପୋର୍ଟରେ ଅନେକ ମନ୍ତ୍ରୀ ଓ ବିଧାୟକଙ୍କ ସ୍ଥିତି ଖରାପ ବୋଲି ଦର୍ଶାଯାଇଥିଲେ ମଧ୍ୟ ସେମାନଙ୍କ ମଧ୍ୟରୁ ଅନେକ ପୁଣି ଟିକେଟ ପାଇବାରେ ସଫଳ ହୋଇଛନ୍ତି। ଦଳ ଡିଆଁଙ୍କୁ ଟିକେଟ, ପୁରୁଣା ନେତାଙ୍କୁ ଉପେକ୍ଷା। ପ୍ରଥମ ପ୍ରାର୍ଥୀ ତାଲିକାରେ ଅନ୍ୟ ଦଳରୁ ଆସିଥିବା ନେତାଙ୍କୁ ପ୍ରାଧାନ୍ୟ ଦିଆଯାଇଥିବାରୁ ବିଜେପିର ଅନେକ ପୁରୁଣା ଓ କର୍ମଠ ନେତାମାନେ ଅସନ୍ତୁଷ୍ଟ ଅଛନ୍ତି। କଂଗ୍ରେସ ଓ ଜେଜେପି ଛାଡ଼ିଥିବା ନେତାଙ୍କୁ ଟିକେଟ ମିଳିଛି। ଏନେଇ ଦଳୀୟ ନେତୃତ୍ୱ ଉପରେ ଖୋଲାଖୋଲି ଅସନ୍ତୋଷ ଜାହିର କରିଛନ୍ତି ପୁରୁଣା ନେତା। ଉପେକ୍ଷିତ ହୋଇଥିବା ଅନେକ ଅସନ୍ତୁଷ୍ଟ ନେତା ବିଜେପି ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। କେତେକ ଅନ୍ୟ ଦଳରେ ସାମିଲ ହୋଇପାରନ୍ତି, ଆଉ କିଛି ସ୍ୱାଧୀନ ଭାବେ ଲଢ଼ିପାରନ୍ତି। ଟିକେଟ ପାଇନଥିବା ଦୁଇ ଟାଣୁଆ ନେତା ବିଜେପି ଛାଡ଼ି ସାରିଲେଣି। ରାଜ୍ୟ ବିଜେପି କିଷାନ ମୋର୍ଚ୍ଚାର ଅଧ୍ୟକ୍ଷ ତଥା ପୂର୍ବତନ ବିଧାୟକ ସୁଖବିନ୍ଦର ସିଂ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। 9 ସିଟିଂ ଏମ୍ଏଲ୍ଏଙ୍କ ଟିକେଟ କଟିଲା। ଗୋଟିଏ ପଟେ ବିଜେପି ପ୍ରଥମ ପ୍ରାର୍ଥୀ ତାଲିକାରେ ନାମୀ ଚେହେରାଙ୍କୁ ସ୍ଥାନ ଦେଇଥିବା ବେଳେ 9 ଜଣ ସିଟିଂ ଏମ୍ଏଲ୍ଏଙ୍କ ଟିକେଟ କାଟିଦେଇଛି। ଏମାନଙ୍କ ମଧ୍ୟରେ କ୍ୟାବିନେଟ୍ ମନ୍ତ୍ରୀ ରଞ୍ଜିତ ଚୌଟାଲା ମଧ୍ୟ ରହିଛନ୍ତି। ନେତାଙ୍କ ପୁଅ ଝିଅଙ୍କୁ ମିଳିଛି ଟିକେଟ। କିଛି ପ୍ରଭାବଶାଳୀ ନେତା ଓ ଅନ୍ୟ ଦଳରୁ ଆସିଥିବା ନେତାଙ୍କ ପୁଅ ଝିଅ ଏବେ ବିଜେପି ଟିକେଟରେ ଲଢ଼ିବେ। ବରିଷ୍ଠ ନେତା ରାଓ ଇନ୍ଦ୍ରଜିତ ସିଂଙ୍କ ଝିଅ ଆରତୀ ସିଂ, କଂଗ୍ରେସରୁ ଆସି ରାଜ୍ୟସଭା ସଦସ୍ୟ ହୋଇଥିବା କିରଣ ଚୌଧୁରୀଙ୍କ ଝିଅ ଶ୍ରୁତି ଚୌଧୁରୀ ଓ କୁଲଦୀପ ବିଷ୍ଣୋଇଙ୍କ ପୁଅ ଭବ୍ୟଙ୍କୁ ଟିକେଟ ଦିଆଯାଇଛି। 90 ଆସନ ବିଶିଷ୍ଟ ହରିୟାଣା ବିଧାନସଭା ନିର୍ବାଚନ ପାଇଁ ଅକ୍ଟୋବର 5 ତାରିଖରେ ହେବ ଭୋଟ ଗ୍ରହଣ। ଫଳାଫଳ ଅକ୍ଟୋବର 8ରେ ଆସିବ। ବିଜେପି ଲଗାତାର ତୃତୀୟ ଥର କ୍ଷମତା ହାତେଇବା ଲକ୍ଷ୍ୟରେ ରହିଛି। କିନ୍ତୁ ଲୋକସଭା ନିର୍ବାଚନରେ ହରିୟାଣାରେ କ୍ଷତି ସହିଥିଲା ବିଜେପି। ଏଥର କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ପକ୍ଷରୁ ବିଜେପିକୁ କଡ଼ା ଚ୍ୟାଲେଞ୍ଜ ମିଳିପାରେ। କଂଗ୍ରେସ ଓ ଆପ୍ ମଧ୍ୟରେ ମେଣ୍ଟ ନେଇ କଥାବାର୍ତ୍ତା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।